ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ 305ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଉଛି। ପ୍ରତି ପଞ୍ଚାୟତର ଭୋଟ ଗଣତି ପାଇଁ ଗୋଟିଏ ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତି ଟେବୁଲ ପାଇଁ ଜଣେ କାଉଣ୍ଟିଂ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଟେବୁଲରେ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି। ସହାୟତା ପାଇଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ପ୍ରତି ବ୍ଲକର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଉଛି। ତେବେ ରଙ୍ଗ ଅନୁସାରେ ବାଲଟ ପେପର ସର୍ଟିଂ ପରେ ଗଣତି ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଛି। ତେବେ ଆଜି ଭୋଟ ଗଣତିର ଦ୍ୱିତୀୟ ଦିନ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଭୋଟ ଗଣତି ଚାଲିଛି। ଗତକାଲି 14ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହୋଇଥିବା ବେଳେ 12ଟି ଆସନରେ ବିଜେଡି, ଗୋଟିଏ ଆସନରେ କଂଗ୍ରେସ ଏବଂ ଗୋଟିଏ ଆସନରେ ବିଜେପି ବିଜୟୀ ହୋଇଥିଲା। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଗତକାଲିର ଦିନରେ ଯେଉଁ ପ୍ରକାର ଫଳାଫଳଟି ସାମ୍ନାକୁ ଆସିଲା ତାହା ଅନ୍ତତଃପକ୍ଷେ ବିଜେଡି ଶିବିରକୁ ଉତ୍ସାହିତ କରିଛି। ଆଶା କରାଯାଇପାରେ ସମାନ ଚିତ୍ର ଆଜି ବି ଦେଖିବାକୁ ମିଳିବ ଗଣତିରେ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ବଲାଙ୍ଗୀର ଜିଲ୍ଲାରେ ଯାହା ଆଶା କରାଯାଉଥିଲା, ବିଜେଡି ପକ୍ଷରୁ ଯାହା ସେମାନେ ଦାବି କରୁଥିଲେ ତାହା ହିଁ ହେଲା ଏବଂ ବିରୋଧୀ ଯେଉଁ ବିଜେପି ଏବଂ କଂଗ୍ରେସ ଯାହା ଦାବି କରୁଥିଲେ ହୁଏତ ଓଲଟା ଆସିଛି। କାରଣ କେବଳ ଖାତା ଖୋଲିବାରେ ହିଁ ରହିଯାଇଛି କଂଗ୍ରେସ ଏବଂ ବିଜେପି। ବିଜେପି କେବଳ ଲୋଇସିଙ୍ଗା ବ୍ଲକରେ ଗୋଟିଏ ଆସନ ପାଇଥିବା ବେଳେ ବଙ୍ଗୋମୁଣ୍ଡାରେ କଂଗ୍ରେସ ଗୋଟିଏ ଆସନ ଗତକାଲି ବିଜୟୀ ହୋଇଛି ଏବଂ ଅନ୍ୟ ଯେଉଁ ରହିଛି 12ଟି ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆମେ ଗୋଟିଏ ପ୍ରକାର କହିପାରିବା ବିଜୁ ଜନତା ଦଳ ଗୋଟିଏ ପ୍ରକାର 12ଟି ଆସନରେ ଜିତିବା ପରେ ତାର ସ୍ଥିତି ମଜବୁତ ହୋଇଛି ଏବଂ ଗୋଟିଏ ପ୍ରକାର ବିଜେଡି ଯେଉଁ ପୂର୍ବରୁ ତାର ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥିଲା, ଯେଉଁ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲା, ବୋଧେ ସେଇଥିରେ ସଫଳ ହୋଇଛି। ଏବଂ ଆଜିର ସ୍ଥିତି ଯଦି କହିବି, ଆଜି ଗୋଟିଏ ପ୍ରକାର ଯଦି ଦେଖିବା 14ଟି ବ୍ଲକରେ 14ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ପାଟନାଗଡ଼ରେ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍, ବେଲପଡ଼ାରେ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଖପ୍ରାଖୋଲରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଆଗଲପୁରରେ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଲୋଇସିଙ୍ଗାରେ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍, ପୁଇଁତଲାରେ 18 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଏହା ସହିତ ବଙ୍ଗୋମୁଣ୍ଡାରେ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍, ତୁରେକେଲା ବ୍ଲକରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍, ମୁରିବାହାଲ ବ୍ଲକରେ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍, ବଲାଙ୍ଗୀରରେ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଗୁଡ଼ଭେଲାରେ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ଦେଓଗାଁରେ 13 ନମ୍ବର, ସଇଁତଲାରେ 31 ନମ୍ବର ଏବଂ ଟିଟଲାଗଡ଼ରେ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଜି ଭୋଟ ଗଣତି ଆରମ୍ଭ ହୋଇଛି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରାଉଣ୍ଡର ଫଳାଫଳ ଆସିନାହିଁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ପ୍ରକାର ମଜବୁତ ରହିଥିଲା ତାର ସ୍ଥିତି ଆମେ କହିପାରିବା, ସେଇଭଳି ଭାବରେ ଆଜି ବିଜୁ ଜନତା ଦଳର କର୍ମୀ
ଚିତ୍ତରଞ୍ଜନ, 2017 ପଞ୍ଚାୟତ ନିର୍ବାଚନରେ ଏକପାଖିଆ 23ଟି ଆସନ ହାସଲ କରିଥିବା ବିଜେପି ପାଇଁ ପ୍ରଥମ ଦିନର ଫଳାଫଳ ଅନ୍ତତଃପକ୍ଷେ ଟିକେ ନିରାଶ କରିବନି? କାରଣ ଯେଉଁ ଜାଗାରେ 2012ରେ ବିଜେପି ପକ୍ଷରୁ 5ଟି ଆସନ ଅକ୍ତିଆର କରାଯାଇଥିଲା, ଠିକ୍ ସେଇ ଜାଗାରେ 2017ରେ 23ଟି ଆସନ ନିଜ ପାଖକୁ ନେଇଥିଲା ବିଜେପି। କିନ୍ତୁ ଏଥରକ ପୁରା ସ୍ଥିତି ପଲଟି ଯାଇପାରେ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ପୂର୍ବରୁ ବିଜୁ ଜନତା ଦଳ ଗୋଟେ ପ୍ରକାର ତାର ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ 2017 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଢ଼ିଥିଲା, ପରବର୍ତ୍ତୀ ସମୟରେ ସେଇ ନିର୍ବାଚନରୁ ବୋଧେ ଅନେକ ଶିକ୍ଷା ଲାଭ କରିଥିଲା ବିଜୁ ଜନତା ଦଳ ଏବଂ ସେଇ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏଇ ଯୋଉ ନିର୍ବାଚନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେଇ ଭୁଲକୁ ସୁଧାରି ପାରିଛି ଆମେ କହିପାରିବା ଗତକାଲିର ଯୋଉ ଫଳାଫଳ ଦେଖିବା ପରେ। ଅପରପକ୍ଷରେ ଯଦି ଦେଖିବା, ଯୋଉ ଭାରତୀୟ ଜନତା ପାର୍ଟି ଅନେକ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଥିଲା ଏବଂ ସେଇ ପ୍ରସଙ୍ଗ ଗୁଡ଼ିକ ଭୋଟରେ ରୂପାନ୍ତରିତ
ବିଲକୁଲ ଚିତ୍ତରଞ୍ଜନ, 23ଟି ଆସନ ଅକ୍ତିଆର କରିକି ବିଜେପି 2017ରେ ଯେଉଁ ରେକର୍ଡ କରିଥିଲା ସେହି ରେକର୍ଡକୁ ଏଥରକ ବିଜେଡି ଭାଙ୍ଗୁଛି ବା ଭାଙ୍ଗି ପାରୁଛି କି ନାହିଁ ତାହା ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।